ଉପବାସରେ ରହିଛନ୍ତି ଲିଙ୍ଗରାଜ ମହାପ୍ରଭୁ। ମହାକାର୍ତ୍ତିକରେ ଉପବାସରେ ଅଛନ୍ତି ଲିଙ୍ଗରାଜ ଠାକୁର। ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ସାହାଣ ମେଲା ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତ ବନ୍ଦ ରହିଛି। କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସରେ ଦେଖାଦେଇଛି ମହାବିଭ୍ରାଟ। କାର୍ତ୍ତିକରେ ବୁଧବାର ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ ଠାକୁର। ପୁଣି ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ସମର୍ଥା ନିଯୋଗ ସେବାୟତ ଲିଙ୍ଗରାଜଙ୍କ ସେବା ବନ୍ଦ କରିଛନ୍ତି। ଗତକାଲି ସକାଳୁ ସାହାଣ ମେଲା ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ସମର୍ଥା ସେବାୟତଙ୍କ ଏକ ପରିବାରର କେହି ନଥିବାରୁ ଠାକୁରଙ୍କ ସେବା ପୂଜାକୁ ଆସିନଥିଲେ। ହେଲେ ଅନ୍ୟ ସମର୍ଥା ସେବାୟତ କେହି ପୂଜା ନୀତି ପାଇଁ ଆସିନଥିଲେ। ଏହି ବିବାଦରେ ସମାଧାନ ହୋଇପାରିନଥିବାରୁ ଠାକୁରଙ୍କ ନୀତି ବନ୍ଦ ରହିଛି। ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖାଡ଼ା ଉପବାସରେ ଅଛନ୍ତି, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ପ୍ରସାଦ ପାଇବାରୁ ବଞ୍ଚିତ ଅଛନ୍ତି। କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସରେ ଏହି ମହାବିଭ୍ରାଟ ଦେଖିବାକୁ ମିଳିଛି। ଠାକୁରଙ୍କ ସମର୍ଥ ସେବାୟତର ନିୟଂସ ପରିବାରର 2 ଦିନ ପାଳି ରହିଥିଲା, ଯାହା ଆଗରୁ ନିଜ ମଧ୍ୟରେ ଆଲୋଚନା କରି ସମର୍ଥ ସେବାୟତମାନେ ନିୟଂସ ପାଳି ତୁଲାଉଥିଲେ। କିନ୍ତୁ ଗତ ମାସ 4 ତାରିଖରେ ବିଏମ୍ସି ଓ ମନ୍ଦିର ପ୍ରଶାସନ ମିଳିତ ଭାବେ କିଛି ସମର୍ଥ ସେବାୟତଙ୍କ ଫୁଲଦୀପ ଦୋକାନ ସିଂହଦ୍ୱାର ସାମ୍ନାରୁ ଉଚ୍ଛେଦ କରିଥିବାରୁ ସେହି ଦିନଠାରୁ ସେମାନେ ନୀତିରେ ସହଯୋଗ କରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିଲେ। କିଛିଦିନ ପରେ ଅର୍ଥାତ୍ 9 ତାରିଖରେ ଏହି ନିୟଂସ ପାଳି ପାଇଁ ଅସହଯୋଗର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ସେହିଦିନ ନିୟଂସ ପାଳିର ସେବାୟତ ନ ଆସିବାରୁ ସମସ୍ତ ନୀତି ଆଉ ଧୂପ ବେଳା ବିନା ଘଣ୍ଟ ବାଦ୍ୟରେ କାମ ଚଳାଯାଇଥିଲା। ତେବେ କାର୍ତ୍ତିକରେ ବୁଧବାର ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।